ଏସ୍ଆଇଆର୍ରେ 20 ଲକ୍ଷରୁ ଅଧିକ ଭୋଟର ନାଁ ଚିଠା ତାଲିକାରେ କଟିଛି। ଆଉ ଯଦି ଆପଣଙ୍କ ନାଁ ଚିଠା ତାଲିକାରେ ନାହିଁ, ଅର୍ଥାତ୍ ଭୋଟର ଲିଷ୍ଟରୁ ଆପଣଙ୍କ ନାଁ କଟିଛି, ତେବେ ଆପଣ କ'ଣ କରିବେ? ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ସିଂ। କେମିତି ଆପଣ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଏହି ଫର୍ମ 6 ପୂରଣ କରିବେ ଆଉ ଏ ଫର୍ମ 6 ବା ଫର୍ମ 6 ସହ ଦେବେ ଡିକ୍ଲାରେସନ ଫର୍ମ, ଆଉ ECINET କିମ୍ବା ୱେବସାଇଟ୍ voters.eci.gov.in ମାଧ୍ୟମରେ ଆପଣ ନିଜେ ଘରେ ବସି ଫର୍ମ 6 ପୂରଣ କରିବେ। ଏ ଫର୍ମ ପୂରଣ ସମୟରେ ଆପଣଙ୍କ ଡିକ୍ଲାରେସନରେ ଦୁଇଟି ତଥ୍ୟ ଦେବାକୁ ପଡ଼ିବ, ଆଉ ନିଜ ଜନ୍ମ ତାରିଖ ଆଉ ଜନ୍ମସ୍ଥାନ ଥିବା ପ୍ରମାଣପତ୍ର। ଡିକ୍ଲାରେସନରେ ଦୁଇଟି ପ୍ରମାଣପତ୍ର ଦେବାକୁ ପଡ଼ିବ ଆଉ ଏହା ସିଧା ବିଏଲ୍ଓଙ୍କ ନିକଟରେ ପୈଠ ହୋଇଯିବ। ସେହିଭଳି ଅଫଲାଇନ୍ ଆପଣ କରିବାକୁ ଚାହିଁଲେ ଆପଣ ବିଏଲ୍ଓଙ୍କ ନିକଟରୁ ଫର୍ମ ଆଣି ଏହାକୁ ଫିଲ୍ଅପ୍ କରି ଡିପୋଜିଟ୍ କରିପାରିବେ। ତେଣୁ 1950 ହେଲ୍ପଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଏହି ପ୍ରକ୍ରିୟା ବାବଦରେ ଜାଣିପାରିବେ। ତେଣୁ ଦ୍ୱନ୍ଦ୍ୱ ନ ବଢ଼ାଇ 2 ମାସ ଭିତରେ ଏହାକୁ କରିପାରିବେ।
ସାର୍, ଗତକାଲି ଗୋଟିଏ ସୂଚନା ଆସିଲା, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ତାଲିକାରୁ କଟିଛି। ଏଇ ତାଲିକା ଭିତରେ କେଉଁମାନଙ୍କର ନାଁ ରହିଛି, କେଉଁମାନେ କଟିଛନ୍ତି, ପ୍ରଥମେ ସେ ବାବଦରେ ଗୋଟିଏ ସ୍ପଷ୍ଟୀକରଣ।
ନାଇଁ, ପ୍ରଥମ କଥା ତ ହେଉଛି ଯେଉଁ ଭୋଟର ତାଲିକାରେ ଆପଣମାନେ କହୁଛନ୍ତି 20 ଲକ୍ଷ ଲୋକଙ୍କ ନାଁ କଟିଛି, ସେଇ 20 ଲକ୍ଷ ଯାହା ରେକର୍ଡ ବର୍ତ୍ତମାନ ଆମ ପାଖରେ ଅଛି, ବିଏଲ୍ଓ ମାନେ ଯାହା ସର୍ଭେ କଲେ, ବେସ୍ଡ ଅନ୍ that survey ଆମେ ଜାଣିବାକୁ ପାଇଛୁ ଯେ ବେସିକାଲି ଆପଣଙ୍କର ଡିସିଜ୍ଡ ମାନେ ଯେଉଁମାନେ ମୃତ ଅଛନ୍ତି କିମ୍ବା ଯେଉଁମାନେ ସିଫ୍ଟେଡ୍ ସ୍ଥାନାନ୍ତରିତ ହେଇଯାଇଛନ୍ତି କିମ୍ବା ଯେଉଁମାନେ ଏକାଧିକ ସ୍ଥାନରେ ଯେଉଁମାନଙ୍କର ନାଁ ଅଛି କିମ୍ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ଯେଉଁମାନେ ନିଜର ଏଇ ଯେଉଁ ଆପଣଙ୍କର ଏନୁମେରେସନ୍ ଫର୍ମ ଥିଲା, ପରିଗଣନା ଫର୍ମ, ସେଇଟାକୁ ସେମାନେ ଫେରେଇ ପାରିନାହାନ୍ତି, ଫେରସ୍ତ କରିପାରିନାହାନ୍ତି, ଏଇଭଳି ଚାରି ପାଞ୍ଚଟି କ୍ୟାଟେଗୋରୀରେ 20 ଲକ୍ଷ ଲୋକଙ୍କର ନାଁ ଆସିଛି। ତ ତା ଭିତରୁ ଯେଉଁମାନେ ମୃତ ଅଛନ୍ତି ସିଏ ପାଖାପାଖି ଆପଣଙ୍କର 8,32,000 ଲୋକଙ୍କର ଆମକୁ ଯାହା ଖବର ମିଳିଛି। ସେମିତି ସ୍ଥାନାନ୍ତରିତ ଆଉ ଅନୁପସ୍ଥିତ ଯେଉଁମାନେ ଅଛନ୍ତି ସେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଯେଉଁମାନେ ଏକାଧିକ ସ୍ଥାନରେ ନିଜର ନାଁ ପଞ୍ଜୀକୃତ କରିଛନ୍ତି ସେଇଭଳିଆ ଲୋକଙ୍କର ନାଁ ପାଖାପାଖି 1,58,000 ମିଳିଛି ଏବଂ ଯେଉଁ ଫର୍ମ ଗୁଡ଼ିକ ଆମ ପାଖକୁ ଫେରସ୍ତ ଆସିପାରିଲା ନାହିଁ ସେଇଟା ପାଖାପାଖି 14,000। ସୋ ଏମିତି 20 ଲକ୍ଷ ଫର୍ମ ପାଖାପାଖି ଆମ ପାଖକୁ ଯେଉଁଟା ଆସିଛି, ଯେଉଁଠି ଲୋକମାନଙ୍କ ନାଁ ବର୍ତ୍ତମାନ ଭୋଟର ତାଲିକାରୁ ବାଦ ପଡ଼ିଛି।
ତିନୋଟି ସମସ୍ୟା ହେଉଛି, ଆମେ ଯାହା ଗ୍ରାଉଣ୍ଡରେ ଜାଣିବାକୁ ପାଇଲୁ। ଜଣେ ମହିଳା ଯଦି ବିବାହ କରିକି ଆସୁଛନ୍ତି, ତାଙ୍କର ପୂର୍ବରୁ ଯେଉଁଠି ଭୋଟର କାର୍ଡ଼ଟି ରହିଥିଲା ସେଠୁ କଟିଯାଉଛି, କିନ୍ତୁ ନୂଆ ଜାଗା ବା ଯେଉଁଠି ସେ ବାହା ହେଇକି ଯେଉଁ ଜାଗାକୁ ଆସୁଛନ୍ତି ସେଠି ହେଇନାହିଁ। ସେ ସମସ୍ୟାଟି ଦେଖାଯାଉଛି ଯେଉଁଠି ମହିଳା ଜଣଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଡ଼ଟି କଟିଯାଇଛି। ଦ୍ୱିତୀୟ କଥା, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ବାହାରକୁ କେଉଁଠି କାମ କରିବା ପାଇଁ ଆସୁଛନ୍ତି, ତାଙ୍କର ଯେଉଁଟା ପୈତୃକ ଜାଗା ସେଠୁ ମଧ୍ୟ କିଛି ଜଣଙ୍କର ଭୋଟର I କାର୍ଡ଼ରୁ ନାଁ କଟିଯାଇଛି। ଏ ସମସ୍ୟାରେ ସେମାନେ କ'ଣ କରିପାରିବେ?
ନାଇଁ, ପ୍ରଥମ କଥା ତ ହେଉଛି ମୁଁ କ୍ଲାରିଫାଏ କରିଦିଏ, ଆକ୍ଚୁଆଲି ଭୋଟର I card ଯେଉଁଟା ଆପଣ କହୁଛନ୍ତି, କାର୍ଡ଼ ଆଉ ଭୋଟର ଲିଷ୍ଟ ଏ ଦୁଇଟା ଅଲଗା ଅଲଗା ଜିନିଷ। ତେଣୁକରି ଭୋଟର I କାର୍ଡ଼ରୁ କାର୍ଡ଼ ତ କଟିନଥିବ, ଯାହା ଭୋଟର I card ତାଙ୍କର ଅଛି ଅଛି। So EPIC number remains unique. ତ ସେଇଟା ଆପଣଙ୍କର ଯଦି କଟିଗଲା, ପୁଣି ଥରେ ଯଦି ଆପଣ ଯୋଡ଼ିବେ, ସେଇ ଭୋଟର I card ହିଁ ଆପଣଙ୍କର ଭ୍ୟାଲିଡ୍ ରହିବ। ତେଣୁକରି ଭୋଟର I କାର୍ଡ଼ରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆପଣ ପଚାରୁଛନ୍ତି ଯେଉଁମାନେ ବିବାହିତ ମହିଳା ଅଛନ୍ତି, ଆମେ SIR ପୂର୍ବରୁ ଯେତେବେଳେ ମ୍ୟାପିଂ କାମ ଆରମ୍ଭ କରିଥିଲୁ, ବେସିକାଲି ମ୍ୟାପିଂରେ ଆମର ଆବଶ୍ୟକତା ଥିଲା ଯେ 2002 ମସିହାରେ ଯେଉଁ ଆମର SIR ହେଇଥିଲା ଶେଷ ଥର ପାଇଁ, ସେଇ SIR ବେଳକୁ ସେମାନଙ୍କ ନାଁ ସେଇଠି ଥିଲା କି, ଯଦି ନଥିଲା ସେମାନଙ୍କର ପିତାମାତାଙ୍କ ନାଁ ସେଇଠି ଥିଲା କି, ଏଇଟା ବେସିକାଲି ଆମେ ଦେଖୁଥିଲୁ। 2002 ସହିତ ଗୋଟେ ସଂଯୋଗ ସେମାନଙ୍କର ସ୍ଥାପନ କରିବାର ଥିଲା। ତ ଅନେକ କ୍ଷେତ୍ରରେ ଏମିତି ହେଇଥିଲା ଯେଉଁମାନେ ସେତେବେଳେ 2002ରେ ଭୋଟର ହେଇନଥିଲେ, ପରବର୍ତ୍ତୀ କାଳରେ ଭୋଟର ହେଇକି ବାହା ହେଇକି ଅନ୍ୟତ୍ର ଆସିଯାଇଛନ୍ତି, ତ ସେମାନଙ୍କ ପିତାମାତାଙ୍କ ନାଁ ଅନ୍ୟ ଜାଗାରେ ମଧ୍ୟ ଥାଇପାରେ। ଅର୍ଥାତ୍ ସେମାନେ ଯେଉଁଠି ଭୋଟର ଥିଲେ ସେ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କ ପିତାମାତାଙ୍କ ନାଁ ଥିବ। ତ ସେଇଭଳି ଜାଗାରେ ଆମେ କ'ଣ କରିଥିଲୁ, ତାଙ୍କ ପିତାମାତାଙ୍କ ନାଁ ଯେଉଁଠି ବି ଥିଲା ସେଇଠି ତାଙ୍କ ସହିତ ସଂଯୋଗୀକରଣ ହେଇଥିଲା ଏବଂ ସେଇମାନଙ୍କ ନାଁ ରିଟର୍ନ କରାଯାଇଥିଲା, ଅର୍ଥାତ୍ ସେମାନଙ୍କୁ କଟାଯାଇ ନାହିଁ। ତ ଯଦି କୌଣସି ଜାଗାରେ କିଏ ମ୍ୟାପିଂ ସମୟରେ ବି କଟି ଯାଇଛନ୍ତି, ତାହେଲେ ଆମେ ଯେତେବେଳେ ବର୍ତ୍ତମାନ SIR ଆରମ୍ଭ କଲୁ ସେତେବେଳେ ମଧ୍ୟ ତାଙ୍କ ପାଖରୁ ଯାଇକରି ତଥ୍ୟ ଆଣିକି ତାଙ୍କୁ ମ୍ୟାପିଂ କରିଥିଲୁ।